ଦେବରାଜ ଇନ୍ଦ୍ର କର୍ଣ୍ଣଙ୍କ କବଚ କୁଣ୍ଡଳ କାହିଁକି ହରଣ କରିଥିଲେ? ଯଦିଓ କବଚ କୁଣ୍ଡଳ ଥିବା ସମୟରେ ଅର୍ଜୁନ କର୍ଣ୍ଣଙ୍କୁ ଯୁଦ୍ଧରେ ହରାଇଥିଲେ। କେବଳ ଅର୍ଜୁନ ନୁହନ୍ତି, ଆହୁରି ଅନେକ ଜାଗାରେ ମଧ୍ୟ କବଚ କୁଣ୍ଡଳ ଥିବା ସତ୍ତ୍ୱେ କର୍ଣ୍ଣ ହାରିଥିଲେ। ଏହି ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିବ, ଯଦି କର୍ଣ୍ଣଙ୍କ ପରାଜୟ ସମ୍ଭବ ଥିଲା, ତେବେ ଦେବରାଜ ଇନ୍ଦ୍ରଙ୍କୁ ଏହି କାମ କରିବା ପାଇଁ କାହିଁକି କୁହାଯାଇଥିଲା? ତେବେ ଆସନ୍ତୁ ଆଜି ଜାଣିବା କର୍ଣ୍ଣଙ୍କ କବଚ କୁଣ୍ଡଳ କାହିଁକି ହରଣ କରାଯାଇଥିଲା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
କବଚ କୁଣ୍ଡଳ ହରଣ ପୂର୍ବରୁ କର୍ଣ୍ଣ ଏବଂ ଅର୍ଜୁନଙ୍କର ଅନେକ ଥର ଯୁଦ୍ଧ ହୋଇଥିଲା। ଯେମିତିକି ଦ୍ରୌପଦୀଙ୍କ ସ୍ୱୟଂବର ବେଳେ, ଗୋଧନ ହରଣ ବେଳେ ରାଜା ଦ୍ରୁପଦଙ୍କ ସାଥିରେ କର୍ଣ୍ଣଙ୍କର ଯୁଦ୍ଧ ହୋଇଥିଲା। ଘୋଷଯାତ୍ରା ବେଳେ ଗନ୍ଧର୍ବମାନଙ୍କ ସାଥିରେ ଯୁଦ୍ଧ। ଏହି ସମସ୍ତ ଯୁଦ୍ଧରେ କବଚ କୁଣ୍ଡଳ ଥିବା ସତ୍ତ୍ୱେ କର୍ଣ୍ଣଙ୍କ ପରାଜୟ ହୋଇଥିଲା। କର୍ଣ୍ଣଙ୍କଠୁ କବଚ କୁଣ୍ଡଳ ନ ନେଇଥିଲେ ମଧ୍ୟ କର୍ଣ୍ଣ ପରାଜିତ ହୋଇଥାନ୍ତେ, ଯେମିତି ଆଗରୁ ସେ ପରାଜିତ ହୋଇଥିଲେ। କେବଳ ଏତିକି ଫରକ ଯେ କର୍ଣ୍ଣଙ୍କର ମୃତ୍ୟୁ ହୋଇନଥାନ୍ତା, ହୁଏତ ଶାରୀରିକ କଷ୍ଟ ପାଇ ଜୀବିତ ଥାନ୍ତେ। ଭୀଷ୍ମ ଯେମିତି ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟନ୍ତ ଥିଲେ। ଦେବରାଜ ଇନ୍ଦ୍ର କେବଳ ଅର୍ଜୁନଙ୍କ ରକ୍ଷା ପାଇଁ କବଚ କୁଣ୍ଡଳ ନେଇଥିଲେ, ଏ କଥା ମଧ୍ୟ ଠିକ୍ ନୁହେଁ। ଏହାକୁ ଆମେ ଦୁଇ ପ୍ରକାର ବୁଝିବା। ପ୍ରଥମ, ଯାହାର ସାରଥୀ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ତାଙ୍କୁ କୌଣସି ଦିବ୍ୟାସ୍ତ୍ର କିମ୍ବା କବଚଠୁ ରକ୍ଷା କରିବା ଆବଶ୍ୟକ ନାହିଁ। ଅର୍ଜୁନ କର୍ଣ୍ଣଙ୍କୁ କବଚ କୁଣ୍ଡଳ ସହିତ ମଧ୍ୟ ପରାଜିତ କରିଥିଲେ, ତେଣୁ କୁରୁକ୍ଷେତ୍ର ଯୁଦ୍ଧରେ ମଧ୍ୟ ହରାଇ ପାରିଥାନ୍ତେ, କିନ୍ତୁ ବଧ କରିପାରିନଥାନ୍ତେ। ଦ୍ୱିତୀୟରେ, ଯଦି କର୍ଣ୍ଣଙ୍କର ବଧ ହୋଇନଥାନ୍ତା, ତେବେ କ'ଣ ସେ ସିଂହାସନ ପାଇବାର ଯୋଗ୍ୟ ଥିଲେ କି? ଦ୍ରୌପଦୀ ଏବଂ ପାଣ୍ଡବଙ୍କ ପ୍ରତି ଯେଉଁ ଅପମାନ ସେ କରିଛନ୍ତି, ତାକୁ ଭୁଲି ପାଣ୍ଡବମାନେ କ'ଣ ତାଙ୍କୁ ସିଂହାସନରେ ବସାଇଥାନ୍ତେ? ଏହାର ଉତ୍ତର ବହୁତ କଠିନ। ଯଦି ଶ୍ରୀକୃଷ୍ଣ କବଚ କୁଣ୍ଡଳ ସାଥିରେ କର୍ଣ୍ଣଙ୍କୁ ବଧ କରିଥାନ୍ତେ, ତେବେ ତାହା ଦେବତା ଦେଇଥିବା କବଚ କୁଣ୍ଡଳର ଅପମାନ ହୋଇଥାନ୍ତା। ସାଧାରଣ ମନୁଷ୍ୟ ଦେବତାମାନେ ଦେଇଥିବା ଦିବ୍ୟାସ୍ତ୍ର ଏବଂ ତାଙ୍କ ଶକ୍ତି ଉପରେ ବିଶ୍ୱାସ କାହିଁକି କରିଥାନ୍ତେ? ଯଦି ଦେବତାଙ୍କ ମାନ ରକ୍ଷା କରି କବଚ କୁଣ୍ଡଳ ସହିତ କର୍ଣ୍ଣଙ୍କର ବଧ ହୋଇନଥାନ୍ତା, ତେବେ କର୍ଣ୍ଣଙ୍କ ବଧ କିପରି ହୋଇଥାନ୍ତା? ସେମିତି ହୋଇଥାନ୍ତା ଯେମିତି ତାଙ୍କର ବଧ ହେଲା। ଦେବରାଜ ଇନ୍ଦ୍ର ପୁତ୍ର ମୋହ ପାଇଁ କବଚ କୁଣ୍ଡଳ ହରଣ କଲେ, ଏ କଥା ମଧ୍ୟ ଠିକ୍ ନୁହେଁ। ଜତୁଗୃହରୁ ବଞ୍ଚି ଯେତେବେଳେ ପାଣ୍ଡବମାନେ ବନରେ ବୁଲୁଥିଲେ, ସେତେବେଳେ ସାନ୍ତ୍ୱନା ଦେବା ପାଇଁ ମଧ୍ୟ ଦେବରାଜ ଇନ୍ଦ୍ର ଆସିନଥିଲେ। ଖାଣ୍ଡବ ବନ ଦହନ ସମୟରେ ଇନ୍ଦ୍ରଦେବ ପ୍ରଥମ ଥର ଅର୍ଜୁନଙ୍କ ସାଥିରେ ଦେଖା କରିଥିଲେ, ସେ ପୁଣି ଶତ୍ରୁ ଭାବରେ ଯୁଦ୍ଧଭୂମିରେ। ବନବାସ ସମୟରେ ମଧ୍ୟ ଇନ୍ଦ୍ରଦେବଙ୍କର ଅର୍ଜୁନଙ୍କ ସାଥିରେ ସାକ୍ଷାତ ହୋଇଥିଲା। ସେତେବେଳେ ଇନ୍ଦ୍ରଦେବ କହିଥିଲେ, ଭଗବାନ ଶିବଙ୍କ ଆଜ୍ଞାରେ ସେ ଦିବ୍ୟାସ୍ତ୍ର ଦେଇପାରିବେ। ଶିବଙ୍କୁ ତପସ୍ୟା କରି କିରାତ ରୂପରେ ଆସିଥିବା ଶିବଙ୍କୁ ଯୁଦ୍ଧରେ ସନ୍ତୁଷ୍ଟ କରି ଦିବ୍ୟାସ୍ତ୍ର ପାଇସାରିବା ପରେ ହିଁ ଇନ୍ଦ୍ରଦେବ ତାଙ୍କୁ ସ୍ୱର୍ଗକୁ ନେଇଥିଲେ। ସେଠି ଅର୍ଜୁନଙ୍କୁ ଦିବ୍ୟାସ୍ତ୍ରର ଶିକ୍ଷା ଦେଇ ନିବାତ କବଚକୁ ବଧ କରିବା ପାଇଁ ଅର୍ଜୁନଙ୍କୁ ବ୍ୟବହାର କରି ନିଜର ସ୍ୱାର୍ଥ ସାଧନ କରିଥିଲେ। ଏହାପରେ ଇନ୍ଦ୍ରଦେବ କେବେ ଅର୍ଜୁନଙ୍କ ସାଥିରେ ସାକ୍ଷାତ କରିଥିଲେ, ଏହାର କୌଣସି ପ୍ରମାଣ ମହାଭାରତରେ ନାହିଁ। ଏଥିରୁ ଜଣାଯାଏ ଯେ ଇନ୍ଦ୍ରଦେବଙ୍କର ଅର୍ଜୁନଙ୍କ ପ୍ରତି ଏତେ ମୋହ ନଥିଲା ଯେ ଯାହା ପାଇଁ ସେ କର୍ଣ୍ଣଙ୍କଠୁ କବଚ କୁଣ୍ଡଳ ହରଣ କରିବେ। ଯେମିତିକି ଧର୍ମଦେବ ଯୁଧିଷ୍ଠିରଙ୍କ ପିତା ହୋଇ ମଧ୍ୟ ଧର୍ମର ବାରମ୍ବାର ପରୀକ୍ଷା ନେବା ବ୍ୟତୀତ କେବେ ତାଙ୍କ ଜୀବନ ସଂଘର୍ଷରେ ସହାୟତା କରିନାହାନ୍ତି। ସୂର୍ଯ୍ୟଦେବ ଯଦିଓ କର୍ଣ୍ଣଙ୍କୁ ଆଗରୁ ଇନ୍ଦ୍ରଙ୍କ ଦ୍ୱାରା କବଚ କୁଣ୍ଡଳ ହରଣର ଚେତାବନୀ ଦେଇଥିଲେ, କିନ୍ତୁ ତା ବ୍ୟତୀତ କୌଣସି ସହାୟତା କରିନଥିଲେ। ଯେତେ ପୁରାଣ ଅଛି, ସେଥିରେ ରାକ୍ଷସମାନେ ତପସ୍ୟା କରି ଅମର ହେବାର ବରଦାନ ମାଗିଛନ୍ତି, କିନ୍ତୁ ସେମିତି ବର କେହି ଦେଇନାହାନ୍ତି। କାରଣ ସୃଷ୍ଟିର ନିୟମ ଏହା ଯେ ଯିଏ ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚିତ। ରାକ୍ଷସମାନେ ଯେତେ ଚତୁରତାରେ ତାଙ୍କର ମୃତ୍ୟୁର ଉପାୟ ନିଶ୍ଚିତ କରନ୍ତୁ, କିନ୍ତୁ ଭଗବାନ ବିଷ୍ଣୁ ହୁଅନ୍ତୁ କିମ୍ବା ଭଗବାନ ଶିବ, ସେହି ଉପାୟରେ ରାକ୍ଷସମାନଙ୍କୁ ବଧ କରନ୍ତି। ଯଦି ତ୍ରିଦେବ କାହାକୁ ଅମର କରିନାହାନ୍ତି, ସୂର୍ଯ୍ୟଦେବଙ୍କୁ କିଏ ଅଧିକାର ଦେଲା? ସେଥିପାଇଁ କର୍ଣ୍ଣଙ୍କ ଦେହରେ କବଚ କୁଣ୍ଡଳ ଥାଇକି ମଧ୍ୟ ତାଙ୍କୁ ମାରିହେବ କିମ୍ବା ଘାୟଲ କରିହେବ। ଏହି କବଚ କୁଣ୍ଡଳ ଥାଇକି ମଧ୍ୟ ଗନ୍ଧର୍ବମାନେ କର୍ଣ୍ଣଙ୍କୁ ଲହୁଲୁହାଣ କରିଦେଇଥିଲେ। ସେଥିପାଇଁ ସେ ଯୁଦ୍ଧଭୂମିରୁ ପଳାୟନ କରିଥିଲେ। ଗୋଟିଏ ଛୋଟ କୀଟ କର୍ଣ୍ଣଙ୍କ ଜଙ୍ଘକୁ ରକ୍ତାକ୍ତ କରି ତାଙ୍କୁ ଯନ୍ତ୍ରଣା ଦେଇଥିଲା। ତା ଅର୍ଥ କେହି ବି କର୍ଣ୍ଣଙ୍କର କୌଣସି ଅଙ୍ଗକୁ କାଟିପାରିବ ଯେଉଁଠି କବଚର ସୁରକ୍ଷା ନାହିଁ। କର୍ଣ୍ଣଙ୍କ କବଚ କୁଣ୍ଡଳ ତାଙ୍କର ବଧ କରାଇ ଦେଇନଥାନ୍ତା। ସେଥିପାଇଁ କବଚ କୁଣ୍ଡଳକୁ ଶରୀରରୁ ଅଲଗା କରିବା ଆବଶ୍ୟକ ଥିଲା। ଉଦ୍ୟୋଗ ପର୍ବରେ ଦୁର୍ଯ୍ୟୋଧନଙ୍କୁ କୁହାଯାଇଥିଲା କି ସବୁ ଦେବତା ପାଣ୍ଡବଙ୍କ ପକ୍ଷରେ ଅଛନ୍ତି, ତେଣୁ ତୁମେ ଜିତିପାରିବ ନାହିଁ। ସେତେବେଳେ ଦୁର୍ଯ୍ୟୋଧନ କହିଥିଲେ, ଦେବତାମାନେ ପକ୍ଷପାତର ଉର୍ଦ୍ଧ୍ୱରେ, ସେଥିପାଇଁ ସେମାନେ ଦେବତା, ତେଣୁ ସେମାନେ ଏମିତି କାହାର ପକ୍ଷ ନେଇପାରିବେ ନାହିଁ। ଏଥିପାଇଁ କୁହାଯାଇପାରିବ ନାହିଁ ଯେ ଇନ୍ଦ୍ରଦେବ ଛଳକପଟରେ କବଚ କୁଣ୍ଡଳ ନେଇଛନ୍ତି।
କର୍ଣ୍ଣଙ୍କ ଜନ୍ମରୁ ହିଁ ତାଙ୍କର ରକ୍ଷା କରିବା ପାଇଁ କବଚ କୁଣ୍ଡଳ ଦିଆଯାଇଥିଲା ଏବଂ କର୍ଣ୍ଣଙ୍କର ରକ୍ଷା ମଧ୍ୟ କରିଥିଲା। ଯେତେବେଳେ ତାଙ୍କର ମୃତ୍ୟୁ ନିକଟ ହୋଇ ଆସିଲା, ସେତେବେଳେ ଦେବରାଜ ଇନ୍ଦ୍ର କେବଳ ମାଧ୍ୟମ ଥିଲେ କବଚ କୁଣ୍ଡଳକୁ କର୍ଣ୍ଣଙ୍କ ଶରୀରରୁ ଅଲଗା କରିବା ପାଇଁ। ଦେବତାମାନେ ଦେଇଥିବା ବସ୍ତୁ ମୃତ୍ୟୁ ପୂର୍ବରୁ ନେଇଯାଆନ୍ତି। ଶ୍ରୀକୃଷ୍ଣଙ୍କର ପୃଥିବୀ ତ୍ୟାଗ ପୂର୍ବରୁ ସୁଦର୍ଶନ ଚକ୍ର, ଧନୁ, ରଥ ଏବଂ ବଳରାମଙ୍କ ହଳ ଲୋପ ପାଇଯାଇଥିଲା। ଅର୍ଜୁନଙ୍କ ଶେଷ ଯାତ୍ରା ପୂର୍ବରୁ ତାଙ୍କର ଅସ୍ତ୍ରଶସ୍ତ୍ର, ଗାଣ୍ଡିବ ଧନୁ, ଅକ୍ଷୟ ତୃଣୀର କୌଣସି କାମରେ ଆସିନଥିଲା। ସେସବୁର ଶକ୍ତି ଚାଲିଯାଇଥିଲା ଏବଂ ତାଙ୍କୁ ସମସ୍ତ ଅସ୍ତ୍ରଶସ୍ତ୍ର ତ୍ୟାଗ କରିବାକୁ ପଡ଼ିଥିଲା। ଏସବୁ ଆସୁଥିବା ମୃତ୍ୟୁର ସୂଚନା। ଯାହା ଶରୀରରୁ ଅଲଗା ହୋଇପାରିବନି, ତାହା ଦେବତାମାନେ ମାଗି ନିଅନ୍ତି। ସେଥିପାଇଁ କୁହାଯାଏ ମୃତ୍ୟୁ ଅଟଳ। କୌଣସି ଦୈବିକ ବସ୍ତୁ ମୃତ୍ୟୁ ଆସିଲେ ତାକୁ ରକ୍ଷା କରିପାରିବ ନାହିଁ। ସେଥିପାଇଁ ମୃତ୍ୟୁ ପୂର୍ବରୁ ଯେମିତି ଅର୍ଜୁନଙ୍କଠୁ ଗାଣ୍ଡିବ ଧନୁ, ଅକ୍ଷୟ ତୃଣୀର ନିଆଯାଇଥିଲା, ସେମିତି କର୍ଣ୍ଣଙ୍କଠୁ ତାଙ୍କ କବଚ ଏବଂ କୁଣ୍ଡଳ ନିଆଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।